ବରଗଡ଼ ଜିଲ୍ଲା ତଥା ବ୍ଲକ ଅନ୍ତର୍ଗତ ଏସ୍ ଡୁମ୍ବେରପାଲି ଗାଁରେ ଥିବା ପ୍ରାୟ 300 ଗଭୀର ନଳକୂପ ଲାଇନ୍ କାଟ ପ୍ରତିବାଦରେ ଆଜି କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 4 ଦିନ ଆଗରୁ ଟାଟା ପାୱାର ପକ୍ଷରୁ ଚାଷୀମାନଙ୍କ କ୍ଷେତରେ ଲାଇନ୍ କାଟି ଦିଆଯାଇଥିବା ଫଳରେ ଧାନ ଚାଷ ସହ ବିଭିନ୍ନ ପନିପରିବା ମରିଯାଇ ନଷ୍ଟ ହୋଇଗଲାଣି। ଏପରି ପରିସ୍ଥିତିରେ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇ ମାନସିକ ଚାପରେ ଅଛନ୍ତି। କୌଣସି ଅଘଟଣ ପୂର୍ବରୁ ଲାଇନ୍ ଯୋଡ଼ିବା ପାଇଁ ଜିଲ୍ଲାପାଳଙ୍କୁ ଆପତ୍ତି କରିଥିଲେ। ଚାଷୀମାନଙ୍କ ସହ ଆଲୋଚନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗକୁ ଏ ବିଷୟରେ ସୂଚନା ଦେଇଥିଲେ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନୁପମ ଦାସ ବିଜୁଳି ଯୋଡ଼ିବା ପାଇଁ ଚାଷୀମାନଙ୍କୁ କହିଥିଲେ। ଏହାପରେ ଚାଷୀମାନେ ଧାରଣାରେ ଉଠିଥିଲେ। ଏହି ଧାରଣାରେ ଚିତ୍ତରଞ୍ଜନ ସାହୁ, ହୃଦାନନ୍ଦ ସାହୁ, ବିଶ୍ୱନାଥ ସାହୁ, ଲାଲ ସାହେବ ସାହୁ, ପିକୁ ସାହୁଙ୍କ ସମେତ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ପ୍ରତାପ ସାହୁ, ଗ୍ରାମ ହେଉଛି ଏସ୍ ଡୁମେପାଲି, ଥାନା ବରଗଡ଼, ଜିଲ୍ଲା ବରଗଡ଼। ପନିପରିବା କରବା କରିଛେଁ, ଲାଇନ୍ ଆସିଛେଁ, ଆଉ ଏଇଟା ଲାଇନ୍ ଆସିଛେଁ। ଲାଇନ୍ ନାଇଁ ଦେବା କାଁ ହେଲା ଯେ ମୋର୍ ସବୁ ବ୍ୟବସାୟ ମରିଗଲା, ପନିପରିବା ମରିଗଲା। ଆଉ ଧନିଆ ପତ୍ର ଅଧା ଏକର କରିଥିଲି ଆଜ୍ଞା, ସେଇଟା ପୁରା ସଫା ହେଇଗଲାନ। ମାନେ ସେ ସବୁ ଦେଖିକି ମୁଇଁ ଆଡ଼େ ପୁରା ବସିଥାଏଁ, ଦେଖେ ଚିନ୍ତା କରି ଆଜ୍ଞା, ହାତ ଏ ହାତ କେନ୍ତା ଦେଇଥାଏଁ ଆଜ୍ଞା, ବେଲେ ଏନ୍ତା ପଡ଼ଲା ପଡ଼ଲି ଆଜ୍ଞା, ହାତ ଭେଙ୍ଗଲା ବୁଝିଲେ। ମାନେ ଚିନ୍ତା ହେଇଗଲା ମୋତେ, କୁଟୁମ୍ କାଇଁ ପୁଷମି ଆଜ୍ଞା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ବ୍ଲକର ଏସ୍ ଡୁମେରପାଲି ଗାଁ, ଯେନ୍ ଜାଗାରେ ପ୍ରାୟ 300ରୁ ଅଧିକା ବୋରିଂ ଅଛି, ପାତାଳ ବୋରିଂ ଅଛି, ଆଉ ସେମାନେ ପାତାଳ ବୋରିଂରେ ଧାନ ସାଙ୍ଗେ ପନିପରିବା ବି ଚାଷ କରୁଛନ୍। କିନ୍ତୁ ଟାଟା ପାୱାର ଗଲା 4 ଦିନ ହେଲାନ ତାଙ୍କର ଲାଇନ୍କେ ପୁରା କାଟି ଦେଇଛେ। ସେ ପ୍ରକାର ପରିସ୍ଥିତିରେ ସେ ଗାଁର ଧାନ ସାଙ୍ଗେ ଅନ୍ୟାନ୍ୟ ପନିପରିବା ସବୁ ମରବାର ଉପରେ ଅଛି। ସେଥିର୍ଲାଗି ସେ ଗାଁର ଆଜି ଶହ ଶହ ସଂଖ୍ୟାରେ ଚାଷୀ ଭାଇମାନେ ଆସିଛନ୍।
ଗାଁ ହେଉଛି ଏସ୍ ଡୁମେରପାଲି, ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ଆଉ ଆମେ ପଢ଼ାପଢ଼ି କରିକି ଆଜ୍ଞା ଚାକିରି ବାକିରି ନାଇଁ ପାରୁଛୁ, ଚାଷ ବାଡ଼ି କରୁଛୁ। ବହୁତ ଦୁଃଖର କଥା, ଲୋକମାନେ ଦେଖୁନ୍ ଚାଷ କରୁଛୁଁ ଯେ ଏନ୍ତା ହିସାବେ ଆମକୁ ହଇରାଣ କରୁଛନ୍ ଯେ କହିଲା ସରେ ଧାନ ବିକିଲା ବି ଆମେ କଷ୍ଟରେ ପଡ଼ୁଛୁ। ତାର ସାଙ୍ଗେ ସାଙ୍ଗେ ଆମକୁ ଟାଟା ପାୱାର ଲାଇନ୍ ବାଲା ଯେ ଆମକୁ ବିନା କହିକରି ଆମର ଲାଇନ୍ କାଟି ନେଇଛେ, ଆର୍ ଇହାଦେ ପଇସା ଦିଅ ବୋଲି କହୁଛେ। ଆମକୁ କିଏ ନାଇଁ ଜାଣି, ଚାଷୀମାନେ କିଏ ନାଇଁ ଜାଣି। ଆମର ଇହାଦେ କମ୍ ସେ କମ୍ ଆମର 300 ବୋରିଂ ଅଛେ। ଆର୍ ଧାନ କିଏ ମୁଗ ଯୋଗେଇଛେ, କିଏ ଇଏ ଆମର ବାଇଗଣ ଚାଷ କରିଛି, କିଏ ଧାନ ଚାଷ କରିଛୁ। ଆଉ ସବୁ ଧାନ ମାନେ ଆଜ୍ଞା 4 ଦିନ ହେଲା ଆଜି ପୁରା ମରିଗଲାନ।
ଏସ୍ ଡୁମେରପାଲି, ହୃଦାନନ୍ଦ ସାହୁ ମୋର୍ ନାଁ। ଆଉ ଆମର୍ ଗାଁରେ ଟାଟା ପାୱାର ତାମାନେ ଧାନ ଆଉ ପନିପରିବା କରିଥିଲୁ, ସେ ଯାଇକରି 4 ଦିନ ହେଲା ଲାଇନ୍ କାଟି ନେଇଛେ। ଆଉ ସେ ଦାଦାଗିରି ହିସାବେ ପୁରା ତାମାନେ ଲୋକର୍ ସାଙ୍ଗେ ଝାମେଲା ବି କରୁଛେ। ଆଉ ପଇସା ମୋତେ 10,000 ଟଙ୍କା ଦିଅ, ଲାଇନ୍ ଜୁଡ଼ମି, ନହେଲେ ସବୁ ଲାଇନ୍ କାଟିମି ବୋଲି କହେଲା। ଯେତେବେଲେ ଆମେ ପଇସା 10,000 ବାଲାକେ ଆମେ ଦେଇ ନାଇଁ ପାରିଲୁ, ସେଥିର୍ଲାଗି ସେ ସବୁ ଲାଇନ୍ ଯାଇକରି 300ରୁ ପ୍ଲସ୍ ହେବା ବୋରିଂ ମାନଙ୍କର ଲାଇନ୍ କାଟି ଦେଇଛେ। ଆଉ ଇହାନି ବର୍ତ୍ତମାନ ଆମର ଯେନ୍ ପନିପରିବା କରୁଛୁ, ଧନିଆ ପତର, ବାଇଗଣ, ପାତଲଘଣ୍ଟା ଆଉ ଧାନ ତାର୍ ସାଙ୍ଗେ, ସେଟା ମରବାର୍କେ ଗଲାନ। ସେଥିର୍ଲାଗି ଆମେ ଆଜକା କଲେକ୍ଟର ଅଫିସ୍କେ ଆଇଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.